ପ୍ରତ୍ୟକ୍ଷ ରାଜନୀତିରୁ ଓହରିଲେ ସୁର ରାଉତରାୟ। ଜଟଣୀ ବିଧାୟକ ଓ ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ପ୍ରତ୍ୟକ୍ଷ ରାଜନୀତିରୁ ଓହରି ଯାଇଛନ୍ତି। ଜଟଣୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ଶ୍ରୀ ରାଉତରାୟ ଏହା ଘୋଷଣା କରିଛନ୍ତି। ନିଜର ଉତ୍ତରାଧିକାରୀ ଭାବେ ତାଙ୍କ ସାନ ପୁଅ ମନ୍ମଥ ରାୟଙ୍କୁ ଜଟଣୀ ବିଧାୟକ ପ୍ରାର୍ଥୀ ଭାବେ ଆସନ୍ତା ଦିନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ପ୍ରେସ୍ କନଫରେନ୍ସରେ କହିଛନ୍ତି। 50 ବର୍ଷ ରାଜନୀତିରେ ସେ କଂଗ୍ରେସ ହାତ ଧରି ଚାଲିଛନ୍ତି ଓ ତାଙ୍କ ସାନ ପୁଅ ମଧ୍ୟ ଏହି ଧାରାରେ ଚାଲିବ ବୋଲି ସେ କହିଛନ୍ତି। ଆଉ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ମଧ୍ୟ ସକ୍ରିୟ ରାଜନୀତିରେ ରହିବେ ବୋଲି କହିଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀ ବ୍ୟତୀତ ଯେକୌଣସି ନିର୍ବାଚନ ମଣ୍ଡଳୀ ଲଢ଼ିବେ ବୋଲି ସୂଚନା ଦେଇଛନ୍ତି। କେଉଁ ଦଳରୁ ଲଢ଼ିବେ ବୋଲି ସ୍ପଷ୍ଟ କରିନାହାନ୍ତି। ବାପ ପୁଅ ନବୀନ ନିବାସରେ ନବୀନଙ୍କ ସହ ସାକ୍ଷାତ କରିଥିଲେ। ସେ ବିଜେଡିରୁ ପ୍ରାର୍ଥୀ ହେବେ କି ସାମ୍ବାଦିକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା, ଏଥିରେ କୌଣସି ରାଜନୀତିର ପ୍ରଶ୍ନ ଉଠୁନି। ସିଦ୍ଧାର୍ଥ ଜଣେ ପର୍ବତ ଆରୋହୀ। ବିଭିନ୍ନ ସମୟରେ ସେ ନୀଳଚକ୍ର ବାନା, ଭାରତର ଜାତୀୟ ପତାକା ଓ ପାଇକ ପତାକା ହିମାଳୟରେ ପୋତି ସାରା ଭାରତରେ ଚର୍ଚ୍ଚାର ପରିସରକୁ ଆସିଥିଲେ। ସାନ ପୁଅ ମନ୍ମଥ କଂଗ୍ରେସରୁ ପ୍ରାର୍ଥୀ ହେବାକୁ ମନସ୍ଥ କରିଥିଲା ବେଳେ ବଡ଼ ପୁଅ ସିଦ୍ଧାର୍ଥ କେଉଁ ଦଳରୁ ପ୍ରାର୍ଥୀ ହେବେ ସ୍ପଷ୍ଟ କରିନାହାନ୍ତି। ଦୀର୍ଘଦିନ ରାଜନୀତି ଅନୁଭୂତି ଥିବା ସୁର ରାଉତରାୟ ସିଦ୍ଧାର୍ଥଙ୍କୁ କେଉଁ ରାଜନୀତି ପରାମର୍ଶ ଦେବେ ତାହା ଦେଖିବାକୁ ବାକି ରହିଲା। Bureau report, Anurag Times.